ଇଏ ହେଉଛି ଗାଁକୁ ରାସ୍ତା। ଏ ରାସ୍ତାରେ ଏମାନେ ବର୍ଷ ତମାମ ଯିବା ଆସିବା କରନ୍ତି। ବର୍ଷା ଦିନେ ଏ ରାସ୍ତାରେ ଲୋକେ କେମିତି ଯାତାୟାତ କରୁଥିବେ, ସହଜରେ ଅନୁମାନ କରି ହେଉଥିବ ନିଶ୍ଚୟ। ଆଉ ଯଦି କାହାର ଦେହ ଖରାପ ହେଲା, ହସ୍ପିଟାଲରେ ପହଞ୍ଚିବା ମୁସ୍କିଲ। ଇଏ ହେଉଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ପାଟଲା ପଞ୍ଚାୟତର ଡାହାଣୀ ମୀରା ଗାଁକୁ ରାସ୍ତା। ଆଜି ପର୍ଯ୍ୟନ୍ତ ଗାଁକୁ ରାସ୍ତାଟିଏ ନଥିବାରୁ ଗ୍ରାମବାସୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଗର୍ଭବତୀ ମାଟିଏ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ହସ୍ପିଟାଲକୁ ଯାଇପାରୁନାହିଁ। ଦେହ ଖରାପ ହେଲେ ରୋଗୀକୁ ଖଟିଆରେ ବୋହି ବୋହି ନେବାକୁ ପଡୁଛି।
ରାସ୍ତା ତ ନାହିଁ ନା, ଆଉ ଛୁଆ ପିଲା ପୋଲିଓ ବି ଖୋଇ ନେଇ ପାରୁନୁ କି କିଛି ନି, ଆଉ ଜୋର ନାଳ ପାର ହେଇକିନି ଯାଉଛୁ, ଆଉ କ'ଣ କରିବୁ?
କାଦୁଅ ପାଣିରେ ଯାଉଛୁ, ରାସ୍ତାଘାଟ ତ ନାହିଁ ଆଉ।
ମାନେ ଯେଉଁ ରାସ୍ତାଘାଟ ନାହିଁ, ଟୀକାକରଣ, ମମତା ଦିବସ, ଗୋଟେ ଗର୍ଭବତୀ ପ୍ରସୂତି କେହି ଠିକ୍ରେ ତାଙ୍କ ସେବା ଠିକ୍ରେ ପାଇପାରୁନାହାନ୍ତି। ଆଉ ମୁଁ ବି ଏ ଗାଁକୁ ଆସିବା ପାଇଁ ବହୁତ ଅସୁବିଧା ହେଉଛି। ମ୍ୟାଲେରିଆ, ଡେଙ୍ଗୁ, ଡାଇରିଆ ଯାହା ହେଲା କି ସ୍ଲାଇଡ଼ କଲେକ୍ସନ୍ କରିବା ପାଇଁ ବହୁତ ଅସୁବିଧାରେ, ରାସ୍ତାଘାଟ ନାହିଁ। ଗର୍ଭବତୀମାନେ ବି ଠିକ୍ରେ ଚେକଅପ୍ କରି ଯାଇପାରୁନାହାନ୍ତି। ଗୋଟେ ଗର୍ଭବତୀ ମା ପୁରା ମୁଣ୍ଡେ ମୁଣ୍ଡେ ପାଣିରେ, ଆମର ଯେଉଁ ନାଳଟା ଅଛି, ଡେଲିଭରି ବେଳେ ତାକୁ ଖଟରେ ଶୁଆଇକି ନେଇକି ଗଲେ ହେଲା। ଏଇ ଗାଁ ଲୋକମାନଙ୍କର ଜ୍ୱର ଦେହ ପା ଯାହା ହେଲେ ବି ଠିକ୍ରେ ସେବା ପାଇପାରୁନାହାନ୍ତି।
ରାସ୍ତା ନଥିବାରୁ ସବୁଠାରୁ ଅଧିକ ପ୍ରଭାବିତ ହେଉଛନ୍ତି ଛୋଟ ଛୋଟ ପିଲାମାନେ। 1 କିଲୋମିଟର ଦୂରରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ସେଠାକୁ ବି କୁନି ପିଲାମାନେ ଯାଇପାରୁନାହାନ୍ତି। ଆଉ ଖରାଦିନେ ବିଲ ହୁଡ଼ାରେ କୌଣସି ପ୍ରକାରେ ବଡ଼ ବଡ଼ ପିଲାମାନେ ସ୍କୁଲକୁ ଯାଆନ୍ତି, ହେଲେ ବର୍ଷା ଦିନେ ସେମାନଙ୍କର ପାଠପଢ଼ା ପୁରା ଠପ୍ ହୋଇଯାଏ।
ସ୍କୁଲକୁ ଯାଉଛ ପାଠ ପଢିବା ପାଇଁ?
ନାହିଁ।
କ'ଣ ପାଇଁ ଯାଉନ?
ରାସ୍ତାଘାଟ ନାହିଁ।
ରାସ୍ତାଘାଟ ନାହିଁ ବୋଲି ଯାଇପାରୁନ?
ନାହିଁ।
ତମ ଘରଠୁ ସ୍କୁଲ କେତେ ବାଟ?
1 ମିଟର।
1 କିଲୋମିଟର।
60 ପପୁଲେସନ୍, ଗୋଟେ ଆମର ପ୍ରି ସ୍କୁଲ ଛୁଆ, କିନ୍ତୁ ସିଏ ବି ଯାଇପାରୁନାହାନ୍ତି, ରାସ୍ତା ନଥିବା ସକାଶେ ଯାଇପାରୁନାହାନ୍ତି।
ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁଥିରୁ ବଞ୍ଚିତ ଡାହାଣୀମରା ଗ୍ରାମବାସୀ। ଏନେଇ ଗ୍ରାମବାସୀ ବାରମ୍ବାର ବ୍ଲକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ହେଲେ କୌଣସି ସୁଫଳ ମିଳୁନଥିବାରୁ ଗ୍ରାମବାସୀ ଶେଷରେ ରାସ୍ତା ପାଇଁ ଅଭିଯୋଗ କରିଛନ୍ତି। ଢେଙ୍କାନାଳ ଖଜୁରିଆକଟାରୁ ପ୍ରଶାନ୍ତ ଜେନାମଣିଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।